ଡାଲମା ବନେଇବା ପାଇଁ ଆମେ ଗୋଟେ ଫୁଲକୋବି ଏବଂ ଗୋଟେ ଶାଲଗମ କିମ୍ବା ଓଲକୋବିକୁ କାଟି ନେବା ଭଲ ଭାବରେ ଧୋଇକି। ଟାଣା ଆମେ କାଟି ନେଲେ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ, ଗୋଟେ ଫୁଲକୋବି, ଗୋଟେ ଓଲକୋବି, ଦୁଇଟା ଟମାଟୋ କାଟି ରଖିଛନ୍ତି। ଭଲ ଭାବରେ ଧୋଇକି କାଟିକି ହରଡ଼ ଡାଲମା ବନା ହେବ। ଆମେ ଏଠି ଗୋଟେ କପ୍ ହରଡ଼ ଡାଲିକି ଭଲ ଭାବରେ ଧୋଇ ନେଲେ, ତାକୁ ଛାଣିକି କଢ଼େଇରେ ପକାଇଦେବା। Salt, turmeric powder, two tomatoes, କୋବିକୁ ପକାଇଦେବା। ଏକୁ ଆମେ 15 ମିନିଟ୍ କିମ୍ବା 20 ମିନିଟ୍, 15ରୁ 20 ମିନିଟ୍ ପାଇଁ କଭର୍ କରିଦେବା, କାହିଁକିନା ହରଡ଼ ଡାଲି ସିଝିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ। 15 minutes later. ଆମର ଡାଲି ଏବଂ ସବୁ ପରିବା ସିଝି ଯାଇଛି, ତଥାପି ଆଉ 5 ମିନିଟ୍ ସିଝିବା ପାଇଁ ଦେବା। ଡାଲିଟା ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ତାପରେ ଛୁଙ୍କ ଦେବା।
କଡ଼େଇରେ ଆମେ ଅଏଲ୍ ଆଡ଼୍ କଲେ ଡାଲମାର ଛୁଙ୍କ ପାଇଁ। ପଞ୍ଚ ଫୁଟନ ଆଡ଼୍ କଲେ, ଜିରା, ଶୁଖିଲା ଲଙ୍କା,
ଜିରା, ଚପ୍ଡ ଓନିଅନ୍, ଏଥିରେ ଆମେ ଅଦା ଛେଚା ଦେଇଦେବା। ତେଜପତ୍ର ବି ଦେଇଦେବା।
Chilli powder. Ready ହେଇଗଲା ଏବେ ଆମର ଡାଲମା।
ଛୁଙ୍କ ଡାଲମା।